ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା କୃଷି ବିକାଶ ଏବଂ କୃଷକ ଭାଇ ଓ ଭଉଣୀମାନଙ୍କର ଉନ୍ନତି ପାଇଁ ଅନେକ ଗୁଡ଼ିଏ ବିକାଶ ଉନ୍ମୁଖୀ ଯୋଜନାକୁ ସଫଳତାର ସହ କାର୍ଯ୍ୟକାରୀ କରାଯାଉଛି। ସାଧାରଣତଃ ଅନିୟମିତ ବର୍ଷା ଅଥବା ବର୍ଷା ଜଳ ବହୁଳ ମାତ୍ରାରେ ବୋହିଯାଇ ନଷ୍ଟ ହେଉଥିବାରୁ ଅଣଜଳସେଚିତ ଅଞ୍ଚଳର କୃଷକ ଭାଇ ଓ ଭଉଣୀମାନେ କୃଷିକାର୍ଯ୍ୟ ସମ୍ପାଦନ କରିବାକୁ ସମର୍ଥ ହୋଇପାରୁନଥିଲେ। ଆମ ରାଜ୍ୟର ମାଳ ଅଞ୍ଚଳମାନଙ୍କରେ ବସବାସ କରୁଥିବା ଅନେକ ଚାଷୀ ଭାଇମାନଙ୍କର ଜମି ଏମିତି ପରିପ୍ରେକ୍ଷୀରେ ବର୍ଷସାରା ପଡ଼ିଆ ପଡ଼ି ରହୁଥିବାର ମଧ୍ୟ ନଜିର ରହିଛି। କେତେକାଂଶରେ ବର୍ଷା ଜଳ ବୋହିଯାଇ କୃଷକମାନଙ୍କର ଜମିକୁ ଧୋଇ ନେଇ ଜମିର ଉର୍ବରତା ନଷ୍ଟ କରି ମାଟିର ଅମଳ କ୍ଷମତାକୁ ମଧ୍ୟ ହ୍ରାସ କରୁଛି। ଏଇଭଳି ପ୍ରତିକୂଳ ପରିସ୍ଥିତିକୁ ମୁକାବିଲା କରିବା ପାଇଁ 2019-20 ମସିହା ଆର୍ଥିକ ବର୍ଷରେ ଆମ ସରକାରଙ୍କ ଅଭିନବ ପଦକ୍ଷେପ 5T ଅଧୀନରେ ମୋ କ୍ଷେତ ପୋଖରୀ ଯୋଜନା ଆରମ୍ଭ କରାଯାଇ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ମୃତ୍ତିକା ସଂରକ୍ଷଣ ନିର୍ଦ୍ଦେଶାଳୟ ଅଧିକାରୀମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ସହସ୍ରାଧିକ କ୍ଷେତ ପୋଖରୀ ଖନନ କରାଯାଉଛି। 5T ଅଧୀନରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଜରିଆରେ ଅଦ୍ୟାବଧି ଖନନ ହୋଇଥିବା 64,648 ଗୋଟି କ୍ଷେତ ପୋଖରୀ ଦ୍ୱାରା ପାହାଡ଼ରୁ ବୋହିଯାଇ ନଷ୍ଟ ହେଉଥିବା ଜଳକୁ ସଂରକ୍ଷଣ କରାଯାଇ କୃଷକମାନଙ୍କର କ୍ଷେତକୁ ଜଳ ଯୋଗାଇ ଦେବା ସହିତ ମୃତ୍ତିକା କ୍ଷୟକୁ ମଧ୍ୟ ବହୁଳ ମାତ୍ରାରେ ରୋକାଯାଇ ପାରୁଛି। ଆମ ରାଜ୍ୟର ରାୟଗଡ଼ା, କେଉଁଝର, ମୟୂରଭଞ୍ଜ, ନୟାଗଡ଼, କଟକ ଜିଲ୍ଲା ପରି ଜିଲ୍ଲାଗୁଡ଼ିକର ମୃତ୍ତିକା ସଂରକ୍ଷଣ ବିଭାଗର ଉପନିର୍ଦ୍ଦେଶକ ତଥା ବ୍ଲକ ସ୍ତରରେ ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସାରା ରାଜ୍ୟରେ ଖନନ କରାଯାଇଥିବା ସହସ୍ରାଧିକ କ୍ଷେତ ପୋଖରୀଗୁଡ଼ିକ ଏବେ ଆମ କୃଷକ ଭାଇ ଓ ଭଉଣୀମାନଙ୍କ ମୁହଁରେ ହସ ଫୁଟେଇବାରେ ସକ୍ଷମ ହୋଇପାରୁଛି। ଆମ ରାଜ୍ୟର କୃଷକମାନଙ୍କ ପାଇଁ 600 କୋଟି ଟଙ୍କାରୁ ଅଧିକ ଅର୍ଥ ବ୍ୟୟରେ ଖନନ ହୋଇଥିବା ଏହି କ୍ଷେତ ପୋଖରୀଗୁଡ଼ିକର ତତ୍ତ୍ୱାବଧାନ ଦାୟିତ୍ୱରେ ଥିଲେ ମିଶନ ଶକ୍ତିର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ। ଏଥିନିମନ୍ତେ ପ୍ରତ୍ୟେକ ତତ୍ତ୍ୱାବଧାରକ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ କ୍ଷୁଦ୍ର ପୋଖରୀ ଖନନ ପାଇଁ 2280 ଟଙ୍କା, ମଧ୍ୟମ ଆୟତନର ପୋଖରୀ ପାଇଁ 5800 ଟଙ୍କା ଏବଂ ବୃହତ୍ ପୋଖରୀ ଖନନ ନିମିତ୍ତ 7500 ଟଙ୍କା ପ୍ରଦାନ କରାଯାଇଥିଲା। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବ୍ୟତିରେକ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଜରିଆରେ ଆମ ରାଜ୍ୟରେ ଅଦ୍ୟାବଧି 31,000 ଗୋଟିରୁ ଉର୍ଦ୍ଧ୍ୱ ଜଳ ଅମଳ ପ୍ରକଳ୍ପ ଏବଂ ପୋଖରୀ ଖନନ କରାଯାଇ କୃଷକମାନଙ୍କ ଜମିକୁ ଜଳସେଚନର ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଉଛି। ଆମ ସରକାରଙ୍କ ଦ୍ୱାରା ଏହି ପୋଖରୀ ଅଥବା ଜଳ ଅମଳ ପ୍ରକଳ୍ପଗୁଡ଼ିକ ଖନନ ହେବା ଫଳରେ କୃଷକମାନେ ଆଉ ବର୍ଷସାରା ବର୍ଷା ଜଳକୁ ଅପେକ୍ଷା ନ କରି ମୋଟର ପମ୍ପ ଅଥବା ଇରିଗେସନ ଚ୍ୟାନେଲ ସହାୟତାରେ ନିଜ ନିଜର କ୍ଷେତକୁ ଜଳସେଚନ କରେଇ ଖରିଫ ଏବଂ ରବି ଋତୁରେ ଉପଯୁକ୍ତ ସମୟରେ ବିଭିନ୍ନ ପ୍ରକାରର ଫସଲ ଫଳେଇ ନିଜର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବାରେ ସମର୍ଥ ସାଜିପାରୁଛନ୍ତି। ଏହି ପୋଖରୀ ହୁଡ଼ାରେ କୃଷକମାନେ କଦଳୀ, ଅମୃତଭଣ୍ଡା, ଆମ୍ବ, ପିଜୁଳି, ଫୁଲ ଗଛ ରୋପଣ କରି ଲାଭବାନ ହୋଇପାରୁଛନ୍ତି। ବହୁଳ ମାତ୍ରାରେ କୃଷକ ଭାଇମାନେ ଏହି ପୋଖରୀ ସହାୟତାରେ ସମନ୍ୱିତ କୃଷିକ୍ଷେତ୍ର ବିକଶିତ କରି ବର୍ଷସାରା ଅର୍ଥ ଉପାର୍ଜନର ବ୍ୟବସ୍ଥା କରିପାରୁଛନ୍ତି। ପୋଖରୀରେ ମାଛ ଚାଷ କରି ତାଙ୍କର ଅତିରିକ୍ତ ଆୟକୁ ବହୁଗୁଣିତ କରିବାରେ ସକ୍ଷମ ହୋଇପାରିଛନ୍ତି। କୁକୁଡ଼ା ବତକ ପାଳନ କରି ମଧ୍ୟ ଲାଭବାନ ହୋଇପାରୁଛନ୍ତି। ଆମ ସରକାରଙ୍କ ଦ୍ୱାରା କୃଷକମାନଙ୍କ ପାଇଁ ଖନନ କରାଯାଇଥିବା ଏହି ପୋଖରୀଗୁଡ଼ିକ ସହାୟତାରେ ଏବେ ସେମାନଙ୍କ କ୍ଷେତ ସବୁଜିମାରେ ଭରି ରହିବା ସହିତ ସେମାନଙ୍କ ଓଠରେ ହସ ଫୁଟୁଛି।